ଉଠୁନି। ଲିଓ ଲୋନୁକୁ ଉଠଉଛି, କିନ୍ତୁ ତାକୁ ମୁହଁକୁ ମାରିବା କଥା, ସେ ବ୍ଲାଙ୍କେଟ୍ ଉପରକୁ ମାରୁଛି। ଭାଇକୁ ଉଠେଇ ଦେ, ଭାଇକୁ ଉଠା। ହଁ, ଉଠା, ଉଠି। କ ଟାଇମ୍ ହେଲାଣି, କ 9ଟା ହେଲାଣି, ତତେ ନିଦ ଛାଡ଼ୁନି। ଉଠି, କ୍ଲାସ୍ କରିବୁ, ଉଠି। ଛୋଟ ପିଲାଟେ ହେଇକି ଉଠି ପଡ଼ିଲାଣି, ଇଏ ଉଠିନି ଏତେବେଳେ ଆଙ୍କେ। ଉଠି। ମା ମା ବୋଲ, good morning, good morning everyone. ହଁ, ନମସ୍ତେ କର, ନମସ୍ତେ, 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 ନମସ୍ତେ। ଲିଓ, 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 ନମସ୍ତେ। ଲିଓ, ଦେଖ, ଦେଖ, ଏଠି, ଏଇଠି, ନମସ୍ତେ। ନମସ୍ତେ ବାବା। ଦେଖାଯାଉନି।
ଦେଖିବନି।
କ୍ୟାମେରା ଦେଖିବ।
ନମସ୍ତେ କରୁଛି।
ନମସ୍ତେ, ନମସ୍ତେ କର, ନମସ୍ତେ, ନମସ୍ତେ, ନମସ୍ତେ ଲିଓ।
ସେ କ୍ୟାମେରାଟା ଦେଖିଦେଲେ ତ ଏଇନେ ହସା ହସି କରିବନି। ବା।
ହାଇ କହିଦେ, ହାଇ, ହାଇ ସମସ୍ତଙ୍କର, ହାଇ, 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 ହାଇ। ନମସ୍ତେ କର, ନମସ୍ତେ, ନମସ୍ତେ କର ନା, ନମସ୍ତେ, ନମସ୍ତେ। ହଁ, ଭେରି ଗୁଡ୍। ଏପଟକୁ, ଏପଟକୁ, ଏପଟକୁ ଦେଖିକି। ହାତଟା ଏଇଠି ନୁହଁ, ଏଇଠି, ଏଇଠି, ଏଇଠି।
ଇଏ ନମସ୍ତେ।
ଲିଓ, ନମସ୍ତେ। ଭାଇକି, ଭାଇକି ନମସ୍ତେ କର। ଭାଇକି ଦିଅ, ପାନି ପିଇବ। ହୁଁ ହୁଁ ଏମିତି ଉଠାନ୍ତି କି? ଭାଇକି କହିକି ଉଠା।
ଗେଲ କରି କରି ଉଠିବା।
ନାଇଁ, ନାଇଁ, ନାଇଁ।
ଗେଲ କରିବ, ବାଡ଼େଇବ।
ନମସ୍ତେ, ନମସ୍ତେ, ନମସ୍ତେ। ଉଠୁନି ଭାଇ, ଭାଇ ଉଠୁନି।
ଭିତରେ ବସିକି ଦେଖିବ।
ତୁ ତ ଶୋଇପଡ଼ିଲୁ, ତୁ ଉଠେଇବୁ ତାକୁ କ'ଣ? ଲିଓ, ଲିଓ ତ ଶୋଇପଡ଼ିଲା, ଲିଓ କ'ଣ ଉଠେଇବ ତ ଭାଇକି? ହଁ, ଏବେ ଲୋନୁ ପାଇଁ ରେଡ଼ି ହେଇଯାଇଛି ଗରମା ଗରମ ଇଡଲି ଆଉ ସାମ୍ବର। ବ୍ରେକଫାଷ୍ଟରେ ଆଜି ଇଡଲି ସାମ୍ବର ହେଇଛି। ଆଉ ଏଠି ଲୋନୁର କ୍ଲାସ୍ ଚାଲିଛି, ତା ସାଙ୍ଗରେ ସେ ଖାଇ ବି ଦେବ ତାର ବ୍ରେକଫାଷ୍ଟ। ତ ହେଇସାରିଲାଣି। ଆଉ ମାଛ ଏଇଠି ରନ୍ଧା ହେଇକି ଥୁଆ ହେଇଛି, ବେସର ମାଛ, ମାନେ ଯେଉଁଟା ସୋରିଷ ଦେଇକି ଝୋଳ। ଆଉ ଏଇଟା କଲରା, କଲରାଟା କାଟିକି ରଖା ହେଇଛି, ଖାଇଲା ବେଳକୁ ଚିପ୍ସ ହେବ। ଶାଗ, ପାଳଙ୍ଗ ଶାଗ, ଆଳୁ, ବାଇଗଣ, କଖାରୁ ପକେଇକି ସେଇଟା ଗୋଟେ ହେଇଛି।
ଏବେ ରୁଟି ବନିବ।
ଖାଇଲା ବେଳକୁ ଏଇଟା ଗରମ ଗରମ ଛଣା ହେବ, କାଟି ଦେଇଛି। ଆଉ ଏଠି ଚାଲିଛି ଲୋନୁ ଆଉ ଲିଓଙ୍କର ଖେଳ। ଲୋନୁର କ୍ଲାସ୍ ସରିଗଲାଣି, ତ ଖେଳୁଛି ଚୁଲି ଖେଳ। ଇଟା ଦୁଇଟା ପକେଇଛି। ରୁଟି ବନଉଛ ନା ଭାତ?
ରୁଟି, ଭାତ।
ଏଇଟା କ'ଣ ତମର ହାଣ୍ଡି?
ହଁ, ଏ ଭାତ ବନେଇବା ଯାଉଥିଲି ଯେ ଏଇଠି କ'ଣ ଅଛି, ସେଠି ହବନି।
ଆଚ୍ଛା, ସେଇଟା ପୁଣି ରୁଟି କେମିତି କରିବ?
ରୁଟି।
ଅଟା ଚକଟା ମୋର ଲୁଚେଇକି ଆଣିଛନ୍ତି କିଚେନରୁ। ରୁଟି।
ଏଇଟା ତ ଖରାପ ହେଲାଣି ଏଇଟା।
ହୁଁ, ପାଣି ପକେଇ ଦେଇଛୁ କି? ସଫ୍ଟ ହେଇଯାଇଛି। ଲିଓକୁ ବି ବହୁତ ମଜା ଆସୁଛି। ଲିଓ ପୁରା ଖେଳୁଛି ଖୁସି ହେଇକି ନା ଲିଓ?
ଲିଓଟା ନିଆଁ ଜଳଉଛି।
ଲିଓ, ଲିଓ ଚୁଲି ଲଗେଇବ। ଖାଇଛୁ କ'ଣ ଗୋଟେ? ଖାଇଛୁ? ଡେଡି ଆସିଲ ମାରୁଛି। କ'ଣ ଗୋଟେ ଖାଇଛୁ ତ? ମୁହଁରେ ଚନ୍ଦନ ବି ଲଗେଇଛି ମଥାରେ। ଲୋନୁ, ଏଇଟା ଜୋରେ ଜଳିବ ତ, ଜଳିକି ଟାଇଲ୍ସ ନଷ୍ଟ ହେଇଯିବ ଲୋନୁ। ନାଇଁ ନାଇଁ, ଲିଓନ ଦେଖ ନମ କରୁଛି, ସେ ଭାବିଛି ଏଠି ନିଆଁ, ଇଏ ଠାକୁର କାମ ହଉଛି। ହାତ ମାରିଦବ। ପଛକୁ ବାବା ଆସେ।
ଆରେ ସଇଲା ତ ସବୁ ସଇଲା।
ହବ, ରହ, ତାକୁ ରାଗୁଛୁ କାହିଁକି? ସେ ବହୁତ ଖୁସି ତୋ ସାଙ୍ଗରେ ଖେଳିବା ପାଇଁ। ଖରା ଟିକେ ବାଜୁ ମୁଣ୍ଡରେ।
ନିଆଁ ଜଳିଲାଣି।
ତୋ ହାତ କ'ଣ ହେଇଗଲାଣି। ରୁଟି ଆଉ କ'ଣ ହବ ରୁଟି ସାଙ୍ଗକୁ?
ରୁଟି ଡାଲି।
ଡାଲି ଥାଉ, ସେମିତି ଥାଉ। ତୁ ପୁରା ସିରିୟସଲି ଖେଳିଲେ ଟାଇଲଟା ନଷ୍ଟ ହେଇଯିବ। ହାଣ୍ଡିଟା ଧରୁନି, ଆଉ ଟିକେ ଚୁଲିଟା ପାଖକୁ ହବ।
ନବା। ଆରେ ଭାଇ, ରୁଟି ବନେଇବା।
ଡିଆସିଲଟା ସେ ନଷ୍ଟ କରିଦେଲାଣି। ୟାକୁ ତା ଭାଇ ଯେତେ ମାରୁ ଯାହା କରୁ, ଇଏ ଖୁସି ନା ଲିଓ? ସେ ବି ଲାଗି ପଡ଼ିଛି। କ'ଣ ଗୋଟେ ଖାଇଥିଲା ନା କ'ଣ? ମାଛ ଭଜା ଖାଇଥିଲା ନା କ'ଣ? ଆଖୁ କଥା ଲିଓ, ଥାଉ ଥାଉ, ତା ହାତରେ ଲାଗିଯିବ। ରୁଟି ତୁ ହାତରେ ବେଲୁଛୁ?
ଆଉ କଣ, ଏଇଠି ଛୋଟ ଛୋଟ ତ।
ତୋର ବି କିଚେନ୍ ସେଟ୍ ଥିଲା ପିଲାଦିନେ ନା?
ହଁ।
ଝିଅ ପିଲା ଖେଳ ଆକୁ ଖେଳିବାକୁ ଭଲ ଲାଗେ।
ଡକ୍ଟର ସେଟ୍ ବି।
ଏ ରୁଟି ବନିଗଲା। ତୁ ସିନା କହିଥାନ୍ତୁ, ମୁଁ ଭାତ କରିନଥାନ୍ତି।
ଭାତ କରିବା ଯେ ମୁଁ କିନ୍ତୁ ବନିଲାନି, କାହିଁକିନା ଏଟା
ଲଗାଉଛି ଲିଓ।
ନିଆଁ ଲାଗିଗଲାଣି ଏଇଟା, ଏଇଠୁ ନିଆଁ ଲଗେଇ।
ଡିଆସିଲି କାଠି ଧରିଛି।
ଲିଓ ନେ, ଏଇଠୁ ନିଆଁ ଲଗେଇ। ଆରେ ହଁ, ଜଳେଇ ଦେଲୁ। ହଁ, ଚାଲେ ଜଳାଏ।
ହଉ ଖେଳ, ମୁଁ ଚାଲିଲି। ଆମର ଲୋନୁର କିନ୍ତୁ ଲଞ୍ଚରେ ଆଜି ଖାଲି ଝୋଳ, ମାନେ ମାଛର ଝୋଳ, ସେ କିଛି ବି ଆଉ ନେଇନି। ଆଉ ଏଇଟା ହେଲା ଭଜା ମାଛ, ଭାତ। ଆଉ ଆମେ ବାକି ସବୁ କଲରା ଶାଗ ଖାଇଛୁ, ସେ ଆଉ ଖାଇବନି। ସବୁବେଳେ ତ ସେ ଏମିତି ହିଁ କହିବ କି ତମେ କେତେ କ'ଣ ଖାଇଛ, କିନ୍ତୁ ସେ ଜିନିଷଟା ସେ ଜମା ଖାଇବନି। ଶାଗ ତ ଖାଇବୁନି, କଲରା ତ ଖାଇବନି।
ଆଜି ପୁରା ଆର୍ମି ଡ୍ରେସରେ।
ଶୁଣ, ସବୁବେଳେ ଖାଲି କହୁଛି ତମେ କେତେ କ'ଣ ଖାଇଲ। ହଁ, କିନ୍ତୁ ମାଛ ସେ ମାଛ ତରକାରୀରେ ଖାଇବ କି ମାଛ ଭଜା ଖାଇବ ପରା।
ମାଛ ନାହିଁ କି?
ଯା ଖା, ଯା ବସିକି ସେଇଆ ଖାଇବ। ସେ ସବୁବେଳେ କହିବ ତମେ କେତେ କ'ଣ ଖାଇଥିଲ।
ମାମା, ଇଏ ଗୋଟେ କରୁଛୁ।
ନେଲ୍ ପଲିସ୍ ଲଗାଉଛି।
ମୁଁ ଲଗେଇଦି?
ନାଇଁ।
ଦଉନ।
ରହ ଟିକେ, ମୁଁ ଖରାରେ ବସିଛି। ତୁ ଯା ତୋର ଇଏ କର। ତୋ କ୍ଲାସ୍ ସରିଲାଣି କି?
ହଁ।
ନାଇଁ। ମୁଁ ଲଗେଇବି।
ଆଜି କୁଆଡ଼େ ଯିବ କି?
କୁଆଡ଼େ ଯିବିନି।
ଆଜି ତ ଆମେ ମିଠା କିଣିଯିବା।
ଯିବୁ?
ମୁଇଁ ତମେ ଯିବ। ଦିଅ, ଲଗେଇ
ମାନେ ତୁ ଯିବୁ B13। ଇଏ କହୁଛି ସବୁ, ଇଏ ଯିବ ବାହାରେ ଖାଇବାକୁ, ମତେ ନବନି।
ନେବିନି ଆଉ ନହେଲେ ନେଇ
ଯେତେବେଳେ ନେଲ୍ ପଲିସ୍ ଲଗେଇଲା ମାନେ ହଇରାଣ କରିବ। ବୋଧେ ମୁଁ କେତେ ଦିନ ହେଲା, କେତେ ଲିଓ ଜନ୍ମ ହେଇନଥିଲା, ମୁଁ ନେଲ୍ ପଲିସ୍ ସେବେ କେବେ ଲଗେଇଥିଲି ନାହିଁ, ମୋର ମନେ ହିଁ ନାହିଁ। ମୁଁ ଲଗଉଛି ସେଇଟା ଏଇ ହାତରେ ଲଗା, ଏଇ ହାତରେ ପୋଛିକି ଲଗେଇ।
କୋଉଠି ଲଗେଇବି?
ନେଲ୍ରେ ସିଧା ଆଗକୁ ଆଗକୁ ଟାଣେ। ଯେତେବେଳେ ନେଲ୍ ପଲିସ୍ ଲଗେଇଲେ ମୋତେ ସବୁବେଳେ ହଇରାଣ କରେ, ସବୁବେଳେ। ଟିକେ ଖସି ପଡ଼ିବ, ଦେ ମୋତେ ଛାଡ଼େ।
ଏ ଦେ, ଦେ, ଦିଅ, ମୁଁ ହବ।
ନେଲ୍ ପଲିସ୍ ମୁଁ କିଣେ ସବୁବେଳେ, ବହୁତ ନେଲ୍ ପଲିସ୍ କିଣେ, ମୋତେ ଭଲ ଲାଗେ କିଣିବା ପାଇଁ। ନେଲ୍ ପଲିସ୍ ମୁଁ କିଣେ, ବହୁତ ନେଲ୍ ପଲିସ୍ କିଣେ, ଲାଇଟ୍ କଲର୍ର ଯେତେ ଯାହା ସବୁ ଦେଖିଥିବ ଗୋଟେ ଭିଡ଼ିଓରେ ମୁଁ ଏବେ କିଣିଥିଲି ବି, କିନ୍ତୁ ଲଗାଏନି। ଆଗରୁ ଲଗାଉଥିଲି ଲିଓ ଯେବେ ଜନ୍ମ ହେଇନଥିଲା, କିନ୍ତୁ ଏବେ ମୁଁ ପୁରା ଛାଡ଼ିଦେଲିଣି ଲଗେଇବା।
ଲାଇଟ୍। ଆଗ ଲଗୁଥିଲା ମାମା ବହୁତ।
ଯେତେବେଳେ ନେଲ୍ ପଲିସ୍ ଲଗେଇଲେ ଲୋନୁ ମୋତେ ଆସି ସବୁବେଳେ ହଇରାଣ କରେ। ଆଉ ସେଇ ଅଭ୍ୟାସଟା ମୋର ବି ପିଲାଦିନେ ଥିଲା। ମୁଁ ସମସ୍ତଙ୍କୁ ନେଲ୍ ପଲିସ୍ ଲଗେଇଦିଏ ଆମ ଘରକୁ, ଆମ ପାଖାପାଖି।
ସେତେବେଳେ ଆଈ ଲଗାଉଥିଲେ ନେଲ୍ ପଲିସ୍?
ହଁ, ସମସ୍ତଙ୍କୁ, ମୋ ବୋଉକୁ ବି ସବୁ ଲଗେଇଦିଏ। ମୋତେ ନେଲ୍ ପଲିସ୍ ଲଗେଇଦେବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ପାଖ ପଡ଼ିଶା ଏତେ ଲେସେନି, ସାହିରେ ଯେତେ ସବୁ ଛୋଟ ପିଲା ଥିବେ ସମସ୍ତଙ୍କୁ ଡାକିକି ଆଣି ମୋ ନେଲ୍ ପଲିସ୍ ତାଙ୍କ ପାଖରେ ହିଁ ମୋ ନେଲ୍ ପଲିସ୍ ମୁଁ ସାରେ। ଆଉ ଦେ ସେମିତି ଲାଗୁନି। ଆଉ ସବୁ କଲର୍ ରଖିଥାଏ, ରେଡ଼୍ ବି ରଖିଥାଏ, କାହିଁକିନା ଟିକେ ଏଜେଡ଼ ଲୋକମାନେ ଆସିଲେ ସବୁ ଏମିତି କଲର୍ ଗୁଡ଼ାକ ଭଲ ପାଆନ୍ତିନି, ତାଙ୍କୁ ଭଲ ଲାଗେନି। ତ ରେଡ଼୍, ମେରୁନ୍ ଯାହା ବି କଲର୍ ଥାଏ ସବୁ ରଖିଥାଏ, ସମସ୍ତଙ୍କୁ ଲଗାଏ। ନେ ଆଉ ଗୋଟେ ବହୁତ ବଢ଼ିଆ କଥା, ମୁଁ ପ୍ରାୟ ଘରକୁ ଗଲାବେଳକୁ ମୁଁ ପକେଇଥାଏ ସବୁବେଳେ ମୋର ଭ୍ୟାନିଟିରେ ନେଲ୍ ପଲିସ୍। ଟ୍ରେନ୍ରେ ମୁଁ ଗଲାବେଳେ ସବୁବେଳେ ମୁଁ ନେଲ୍ ପଲିସ୍ ଲଗାଏ। ଆଉ ଲୋନୁ ଏବେ ଲଗାଉଛି, କାହିଁକିନା ଟ୍ରେନ୍ରେ ବସିଲା ବେଳେ ବୋର୍ ଲାଗେ ନା, ଟାଇମ୍ ପାସ୍ ହେଇଯାଏ ଲଗେଇଲା ବେଳେ। ମାନେ ରିମୁଭ୍ କରୁଥାଏ, ନେଲ୍ ପଲିସ୍ ଲଗାଉଥାଏ ଟ୍ରେନ୍ରେ, ମୋର ସେଇଟା ଗୋଟେ ଟାଇମ୍ ପାସ୍। ବହୁତ ଆଗରୁ, ଏବେ ନାହିଁ, ଯେବେ ଷ୍ଟାର୍ଟିଂରେ ଯାଏ ଆଗରୁ ଟ୍ରେନ୍ରେ।
ଲିଓ ଯେବେ ନଥିଲା, ଲିଓ ଯେବେ ନଥିଲା କହିଲାଣି ତ।
ଏଇଟା ଆଉ ଟିକେ ଲଗା। ଏହେ, ପୁରା ନଷ୍ଟ କରିସାରିଲୁଣୁ, ପୋଛିକି ଲଗା। ଭଲସେ ଲଗଉନୁ, ଆଗକୁ ଆଗକୁ ଟାଣିକି।
पुष्पाराज कभी झुकता नहीं।
ଡ୍ୟାନ୍ସ କରୁନୁ, ଲଗେଇଦେଲା। ନେଲ୍ସ ମୁଁ ରଖେନି କେବେ ବି, ପାଖରୁ ଦେଖାଉଛି।
पुष्पाराज कभी झुकता नहीं।
ଲୋନୁ ମୋତେ ନେଲ୍ ପଲିସ୍ ଲଗେଇ ଦେଇଛି, ଦେଖା।
तेरी ଝଲକ ସରଫି ଶ୍ରୀବଲ୍ଲୀ।
ଡ୍ୟାନ୍ସ କରୁଛୁ। ଏବେ ପୁଷ୍ପା ଡ୍ୟାନ୍ସ କରିବ। ସେ ତାର ଡ୍ରେସ୍ ପିନ୍ଧୁଛି ଗୋଟେ, ସେଇଥିରେ ସେ ଯୋଉ ଗୋଟେ ଚେକ୍ ଚେକ୍ର ସାର୍ଟ ପିନ୍ଧିଥାଏ, ସେଇଟା ସେ ଏବେ ପିନ୍ଧିକି ଆସୁଛି। ଲୋନୁ, ପିନ୍ଧି ସାରିଲୁ? ସେଇଟା ଏବେ କରିବ।
ପୁଷ୍ପାରାଜ।
ଆସିଗଲେ। ଚପଲ ଆଣିଲୁନୁ?
ଇନୁ ଏଇଟା ମୋର କଲର ଆହୁରି ଗୋଟେ ଅଛି ଯେ ଏଇଟା ନୂଆଟା, ଏଇଟା ମୁଁ ଖୋଲିନି, ଏଇଟା ଠିକ ଅଛି।
ହଁ, ଠିକ ଅଛି, ଏଇଟା ପିନ୍ଧି କିଛି ନାହିଁ।
ମୁଁ ଆହୁରି ଗୋଟେ ପୁଷ୍ପାଟି।
ସ୍ଲିପର ଦରକାର।
ଏଇଟା ସର୍ଟ ହେଇଯିବ।
ସ୍ଲିପର ଦରକାର।
ସ୍ଲିପର ତ
ଇଏ ପିନ୍ଧିବ ଚଷମା। ନେ।
ଏଇଟା ମୋ ଚଷମା। ମାମା, ଏଇଟା ମୋ ଚଷମା।
ଇଏ ବି ଗୋଟେ ପୁଷ୍ପା। ସ୍ଲିପର ନେଇକି ଆ। ଗୋଟେ ସ୍ଲିପର ବି ପଡ଼ିଛି। ବାବା, ଚଷମା ପିନ୍ଧି ଦେଖ ତ ଭାଇ ପଛଆଡ଼େ।
କାଇଁ ସ୍ଲିପର?
ସ୍ଲିପର ଏଇଠି ଗୋଟେ, ଆଉ ଗୋଟେ ବାଲକୋନିରେ ପଡ଼ିଛି। ପିନ୍ଧ, ପିନ୍ଧ ସେଇଟା। ଚଷମା ପିନ୍ଧ, ଚଷମା ଏଇଟା ପିନ୍ଧ। ଏଇଠି ମୁହଁରେ ପିନ୍ଧନ୍ତି, ଏଇ ଆଖିରେ। ଉଫ୍, ଭାଙ୍ଗିଯିବ ବାବା। ର ର, ମୁଁ ତ ଦଉଛି, ତୁ ପିନ୍ଧି। ହଁ।
ମୁଁ ପିନ୍ଧଉଛି, ମୁଁ ପିନ୍ଧଉଛି। ମାମା, ହେଇଦିନ ପୁରା ଭିଲିଆନ ଭଳିଆ ଲାଗୁନ ହେଲା।
ଦେଇ ଦେଇ ଦେଖି ଦେଖ, ଭାଙ୍ଗି ଦଉଛି, ଭାଙ୍ଗିଦବ।
ମହଙ୍ଗାଟା ଜାଣିଛ?
ସେଟା 2000 ତତେ କିଏ କହିଲା?
ବାପା। 8000ରେ 2000 ବାପା କହିଲେ କ୍ୟାଣ୍ଟିନରେ କିଣିଥିଲି। ଆଉ 8000 2000ରେ କ୍ୟାଣ୍ଟିନରେ କିଣିଥିଲି।
ନାଇଁ।
ନାଇଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ରେ ବ୍ୟାନ୍।
ସେଇଟା ତମ ଚଷମାଟା କେତେ ନେଇଥିଲା?
ରେ ବ୍ୟାନ୍ ନେଇଥିଲି।
ଏଁ, ଚଷମାଟା 8000 କ୍ୟାଣ୍ଟିନରେ, ତମକୁ 2000ରେ ମିଳିଛି କ୍ୟାଣ୍ଟିନରୁ। ଆଉ 4000 ହଉଛି, 2000।
ହଁ, ମତେ ଲିଓ ଚଷମା ଭିଡୁଛନ୍ତି। ହଁ ମାମା, ପୁଷ୍ପରାଜ, ପୁଷ୍ପରାଜ ଜି ଇଏ ବହୁତ ହଉଛନ୍ତି ହାତ ଫାତ ଟିକେ।
ହୁଁ, ଚାଲ ଚାଲ, ପୁଷ୍ପେ ପୁଷ୍ପେ।
ଏଇ! ତେରି ଝଲକ ସରଫି ଶ୍ରୀବଲ୍ଲୀ, ଯାହା ଗୀତ ହଉ।
ଯାହା ଗୀତ ହଉ, ମନେ ରଖିଦଉନୁ।
ଗାଇବି। तेरी झलक सरफी श्रीवल्ली, तेरी झलक सरफी श्रीवल्ली, तेरे आंखों में सरफी, तेरे झलक सरफी श्रीवल्ला। पुष्पाराज कभी झुकता नहीं।